କଲା କଲେବର କୃଷ୍ଣ କରୁଣାକର, ସୁଭଦ୍ରା ସହିତ ବଳରାମ ସୁନ୍ଦର ଧ୍ରୁବಂ, ସୁଲଳିତ ହସ୍ତିବେଶ ସୁମନୋହର, କରପାଦହୀନ ବିଭୁ ପରମେଶ୍ୱର, ସ୍ନାନମଣ୍ଡପ ପଣ୍ଡିତ ରସନାଗର, କଳା କଳେବର କୃଷ୍ଣ କରୁଣାକର, ବିରହ ବିଧୁର ରାଧାକାନ୍ତ ସୁନ୍ଦର, ଶୀତଲା ତରଲ ନୀର ଶୀତଲତର, ବ୍ରହ୍ମଦାରୁ ଜଗନ୍ନାଥ ସୁଖନିକର, କଳା କଳେବର କୃଷ୍ଣ କରୁଣାକର, ଭଟ୍ଟ ଭକ୍ତି ଧର ବିଭୋ ନିର୍ଝରବର, ଅକ୍ଷୟ କୀର୍ତ୍ତି ଗଦିତ ଦୟା ସାଗର, ଦର୍ଶନ ବିକଲ ମନୋନନ୍ଦ କୁମାର, କଳା କଳେବର କୃଷ୍ଣ କରୁଣାକର। ଗୋପରମଣୀ ରମଣ ଗୋପନ ଚୋର, ବେଣୁ ନାଦ ସୁରଭିତ ୟମୁନା ତୀର, କୁରୁକୁଶଳಂ ବିଷ୍ଣୁ ନନ୍ଦ କିଶୋର, କଳା କଳେବର କୃଷ୍ଣ କରୁଣାକର। ଅଷ୍ଟୋତ୍ତର ଶତଘଟ ସ୍ୱର୍ଣ୍ଣ ସୁକର, ଶୁଭବାସ କୁପଜଲ ସ୍ନାନ ବିଧୁର, ସମନ୍ତ୍ର ସବାଦ୍ୟନାଦ ଶୋଭନ କର, କଳା କଳେବର କୃଷ୍ଣ କରୁଣାକର। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆନନ୍ଦ କନ୍ଦ ସଚ୍ଚିତାନନ୍ଦ ଚିନ୍ମୟ ଘନ ଶରଣ ଶରଣ, ପଦ୍ମପଲାଶ ଲୋଚନ ଅଘଟନ ଘଟନ ପଟିୟସୀ, ପରାତ୍ପର ପରମେଶ୍ୱର ଜଗତାଧାର ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକ, ଦିବ୍ୟ ଦିବ୍ୟ ସଭ୍ୟ ସଭ୍ୟ ଭବ୍ୟ ଭବ୍ୟ ପ୍ରଲଭ୍ୟ ପ୍ରଲଭ୍ୟ ସାକ୍ଷାତ ମନ୍ମଥ ମନ୍ମଥ, ମୃଦୁଲ ମୃଦୁଲ ମଞ୍ଜୁଲ ମଞ୍ଜୁଲ ଦୀନ ଦୟାଲ ଅକୃତକର୍ତ୍ତା ଅମୃତମନ୍ତା ଦୃଷ୍ଟ ଦ୍ରଷ୍ଟା ଭଗବାନ ଜଗଦୀଶ୍ୱର ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଆଭୂମ ଭୂୟ ଭୂୟ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ପତାକା ଲାଗି ଦୃଶ୍ୟକୁ ଦର୍ଶନ କରିବା ନିମନ୍ତେ ପ୍ରତୀକ୍ଷା କରିଛନ୍ତି ଅନେକ ଭକ୍ତବୃନ୍ଦମାନେ। ମୋର ବାପା ମା ଭାଇ ଭଉଣୀମାନଙ୍କୁ ସର୍ବାଦୌ ଅକିଞ୍ଚନ ତାର ହୃଦୟର ଗଭୀରତମ ପ୍ରଦେଶରୁ ବିପୁଳ ଶ୍ରଦ୍ଧା ଭକ୍ତି ସମ୍ମାନ ଅର୍ପଣ କରୁଛି। ଆପଣମାନଙ୍କୁ ସମସ୍ତଙ୍କୁ ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭିରେ ସୁନ୍ଦର ଭାବରେ ପତିତ ପାବନ ନାରାୟଣଙ୍କର ଦର୍ଶନ ଏବଂ ପ୍ରତୀକ୍ଷା କରିଛନ୍ତି ପତାକା ଲାଗି ଦୃଶ୍ୟକୁ ଦର୍ଶନ କରିବା ପାଇଁ। ଏବଂ ଭକ୍ତମାନଙ୍କର ଭିଡ଼ ମଧ୍ୟ ଦେଖନ୍ତୁ, କେତେ ଭିଡ଼ ବଡ଼ଦାଣ୍ଡରେ, କେତେ ଭିଡ଼ ସିଂହଦ୍ୱାରରେ, କେତେ ଭିଡ଼ ଆଜି। ସମସ୍ତେ ଇଏ ଭିଡ଼ ଭିତରେ ସମସ୍ତ ଭକ୍ତମାନଙ୍କର ମନ ଖୋଜୁଛି କାହାକୁ? ଖୋଜୁଛି ନୀଳାଦ୍ରିନାଥଙ୍କର ସେ ରୂପକୁ ଦର୍ଶନ କରିବା ପାଇଁ। ମହାପ୍ରଭୁଙ୍କୁ ଦର୍ଶନ କରିବା ନିମନ୍ତେ କେତେ କୁଆଡ଼ୁ ଦେଶ ବିଦେଶର କୋଣ ଅନୁକୋଣରୁ ଜଗନ୍ନାଥ ପ୍ରେମୀ ଭକ୍ତମାନେ ଧାଇଁ ଆସିଛନ୍ତି ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରକୁ। ଏବଂ ଆହୁରି ଅନେକ ଭକ୍ତବୃନ୍ଦମାନେ ଟିଭି ପରଦାରେ ବର୍ତ୍ତମାନ ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି, ପତିତ ପାବନ ନାରାୟଣଙ୍କର ଦର୍ଶନ କରୁଛନ୍ତି, ଶ୍ରୀମନ୍ଦିର ଦର୍ଶନ କରୁଛନ୍ତି। ପ୍ରତୀକ୍ଷା କରିଛନ୍ତି କେତେବେଳେ ପତାକା ଲାଗି ହେବ ଏବଂ ଆଜିର ପତାକା ଲାଗି ଦୃଶ୍ୟକୁ ଦର୍ଶନ କରିବେ। ଏ ଜୀବନ, ମନୁଷ୍ୟ ଜୀବନ ଭଗବାନ ଦେଇଛନ୍ତି, ଆଉ ମନୁଷ୍ୟ ଜୀବନର ଲାଭ କେଉଁଠି ନା ଯେତେବେଳେ ପ୍ରଭୁଙ୍କ ସହିତ ଭାବ ହେଇଯାଏ, ଗୋବିନ୍ଦଙ୍କ ସହିତ ଭାବ ହେଇଯାଏ, ମନୁଷ୍ୟ ଜୀବନ ସାର୍ଥକ ହେଇଯାଏ, ଧନ୍ୟ ହେଇଯାଏ ମନୁଷ୍ୟ ଜୀବନ। ମନୁଷ୍ୟ ଜୀବନ ଭଗବାନ ମନୁଷ୍ୟ ଯୋନିରେ ଜନ୍ମ ଦେଇ ଦେଇଛନ୍ତି, କିନ୍ତୁ ପ୍ରଭୁଙ୍କର ଏ ଶରୀର, ମନୁଷ୍ୟ ଶରୀର ପାଇ ପ୍ରଭୁଙ୍କର ଭଜନ କୀର୍ତ୍ତନ, ପ୍ରଭୁଙ୍କର ଭଜ, କାରଣ ପ୍ରଭୁଙ୍କର ଭଜନରେ, କୀର୍ତ୍ତନରେ, ଦର୍ଶନରେ, ସତସଙ୍ଗରେ ହିଁ ପରମ ସୁଖ ରହିଛି। ସନ୍ତୋଷ କେମିତି ପ୍ରାପ୍ତ ହେବ?
ପ୍ରଭୁଙ୍କର ଦର୍ଶନରେ, ସତସଙ୍ଗରେ। ଆଉ ସନ୍ତୋଷ କ'ଣ ନା, ସନ୍ତୋଷ ହିଁ ହେଉଛି ପରମ ସୁଖ। ମନୁଷ୍ୟର ଗୋଟେ ବଡ଼ ଦୁର୍ବଳତା ହେଉଛି ତାର ଚିରସ୍ଥାୟୀ ଅସନ୍ତୋଷ, ଆଉ ଏଥିରେ ସେ ସଦା ଦୁଃଖୀ ହେଇକିରି ରହିଥାଏ ମନୁଷ୍ୟ। ତୃଷ୍ଣାର କୌଣସି ସୀମା ନଥାଏ। ଆମେ ଯେତେବେଳେ ଯାହା ଚାହିଁବା ଆମକୁ ସେଇଟା ମିଳିଯିବ, ଆମେ ଯାହା ଚାହିଁବା ସେଇଟା ହେଇଯିବ, ସେଇଟା କିଛି ମାନେ ନଥାଏ। ଆଉ ସେଇଟା ହେଲାନି ବୋଲି ଆମେ ଦୁଃଖରେ ରହିବା, ଇଏ ଠିକ୍ ନୁହଁ। ସବୁବେଳେ ସନ୍ତୋଷରେ ରହିବା, ସବୁବେଳେ ଆନନ୍ଦରେ ରହିବା। ମୋ ଫଳ ଅନୁଯାୟୀ ମୋତେ ଯାହା ମିଳିଛି, ମୋରି ଅର୍ଜିତ ଫଳ ହିଁ ମିଳିଛି, ଆମେ ଏଇ କଥା ଚିନ୍ତା କରିବା ଆଉ ସବୁବେଳେ ପ୍ରସନ୍ନ ହେଇକରି ରହିବା। ପ୍ରଭୁଙ୍କ ପ୍ରେମରେ, ପ୍ରଭୁଙ୍କ ଭାବରେ ପ୍ରସନ୍ନ ହେଇକରି ରହିବା। କାରଣ ତୃଷ୍ଣାର କୌଣସି ସୀମା ନଥାଏ। ଯେତିକି ମିଳେ ସେତିକି ତୃଷ୍ଣା ବଢ଼ିଥାଏ ଏ ସଂସାରରେ। ଆମକୁ ଯେତିକି ପ୍ରାପ୍ତ ହେବ ଏ ସଂସାରରେ, ଆହୁରି ପୁଣି ପାଇବା ପାଇଁ ଇଚ୍ଛା ହେବ ଏ ସଂସାରରେ। ଆଜି କିଛି ଅର୍ଥ ପ୍ରାପ୍ତ ହେଇଗଲା, ସେ ଅର୍ଥ ପ୍ରାପ୍ତି ହେଇଯିବା ପରେ ଆହୁରି ଅର୍ଥ ଉତ୍ପାର୍ଜନ କରିବା ପାଇଁ ମନ ହେବ। ଆମର ଇଚ୍ଛା ହେବ କ'ଣ, ସେଇ ଅର୍ଥକୁ ଆଉଥରେ ବ୍ୟାପାରରେ ଲଗେଇକିରି ତାକୁ 2 ଗୁଣ କରିବି, 4 ଗୁଣ କରିବି, 10 ଗୁଣ କରିବି। ତୃଷ୍ଣା ବଢ଼ି ଚାଲିଥାଏ, ତୃଷ୍ଣାର ସୀମା ନଥାଏ। ଯେତିକି ମିଳେ ସଂସାରରେ ସେତିକି ତୃଷ୍ଣା ଆହୁରି ବଢ଼ିଥାଏ। ଭୋଗମାନଙ୍କର ପ୍ରାପ୍ତିରେ ତୃଷ୍ଣାର କେତେବେଳେ ଅନ୍ତ ହୁଏ ନାହିଁ। ଯେ ଏଇ ବସ୍ତୁକୁ, ଦ୍ରବ୍ୟକୁ ଭୋଗ କରିଦେଲେ ମୋର ତୃଷ୍ଣା ମେଣ୍ଟିଯିବ, ଏଇଟା ଠିକ୍ କଥା ନୁହଁ, ଏଇଟା ଭୁଲ କଥା। ଭୋଗରେ ଆହୁରି ତୃଷ୍ଣା ବଢ଼ିଯାଏ। ଯେତେ ଯେତେ ଭୋଗ ପ୍ରାପ୍ତ ହୁଏ ଏ ସଂସାରରେ, ସେତିକି ସେତିକି ତୃଷ୍ଣାର ପରିସୀମା ମଧ୍ୟ ବୃଦ୍ଧି ପାଇଥାଏ। ଆଉ ଭୋଗ ଭୋଗିବାର ଶକ୍ତି ଯେତେବେଳେ ନଷ୍ଟ ହେଇଯାଏ ନା, ମାନେ ଦେଖନ୍ତୁ ଏ ସଂସାର ଏତେ ବିଚିତ୍ର, ଏତେ ବିଚିତ୍ର ଏ ସଂସାର, ଭଗବାନଙ୍କର ସୃଷ୍ଟି। ଯେତେବେଳେ ଭୋଗ ଭୋଗିବାର ଶକ୍ତି ନଷ୍ଟ ହେଇଯାଏ, ଇନ୍ଦ୍ରିୟମାନେ ଆଉ କାମ କରନ୍ତି ନାହିଁ, ସେତେବେଳେ ମଧ୍ୟ ତୃଷ୍ଣା ନଷ୍ଟ ହୁଏ ନାହିଁ। ଭୋଗ ଭୋଗିବାର ଶକ୍ତି ନଷ୍ଟ ହେଇଗଲେ ଯେ ତୃଷ୍ଣା ନଷ୍ଟ ହେଇଯାଏ, ତାହା ମଧ୍ୟ ଭୁଲ। ତୃଷ୍ଣା କେତେବେଳେ ନଷ୍ଟ ହୁଏନି। ତୃଷ୍ଣା ବଡ଼ରୁ ବଡ଼ ଧନବାନ ଐଶ୍ୱର୍ଯ୍ୟବାନ ମାନଙ୍କୁ ମଧ୍ୟ ଦରିଦ୍ର କରିକି ରଖିଥାଏ। ବଡ଼ ବଡ଼ ଧନବାନ ଐଶ୍ୱର୍ଯ୍ୟବାନ ଏମାନେ ମଧ୍ୟ ଦରିଦ୍ର ହେଇଯାଇଥାନ୍ତି ଏଇ ଦୁଇଟି ଅକ୍ଷର ତୃଷ୍ଣା ପାଇଁ। କେବଳ ତୃଷ୍ଣା, ସେଥିରେ କଦାପି ଜୀର୍ଣ୍ଣତା ଆସେ ନାହିଁ। ମାନେ ସଂସାରରେ ଯେତେ ଆମେ ପାଇବା ଆହୁରି ସେତେ ଲୋଭ ବଢ଼ିବ। ଏଠି ଏ ତୃଷ୍ଣା କେତେବେଳେ ସରିବ ନାହିଁ, ଜୀର୍ଣ୍ଣତା ଆସେ ନାହିଁ ତୃଷ୍ଣା ଭୋଗ କରିବାରେ। ତେଣୁ ତାର ତାରୁଣ୍ୟ ସଦା ସର୍ବଦା ରହିଥାଏ। ଆଉ ଯାହାର ମନ ସବୁବେଳେ ସନ୍ତୁଷ୍ଟ, ଯିଏ ସବୁବେଳେ ପାଇଲେ ଖୁସି, ନ ପାଇଲେ ଖୁସି, ସେ ସବୁବେଳେ ପ୍ରସନ୍ନ ହେଇକରି ଥାଏ। ମହାପ୍ରଭୁ ଯାହା ଦେଇଛନ୍ତି ସେଥିରେ ଖୁସି ହେବା ଦରକାର। ଯାହାର ମନ ପ୍ରତ୍ୟେକ ପରିସ୍ଥିତିରେ ସନ୍ତୁଷ୍ଟ। ସଂସାରରେ ସୁଖୀ କିଏ? ଜଣେ ପଚାରିବେ, ସଂସାରରେ ସୁଖୀ କିଏ? ଆମେ କ'ଣ କହିବା? ଯିଏ ଭଲ ଭଲ ଗାଡ଼ି ଚଢ଼ୁଛି, ଯିଏ ଭଲ ଘରେ ରହୁଛି, ଅଳଙ୍କାର ସ୍ୱର୍ଣ୍ଣ ଅଳଙ୍କାର କିଛି ପିନ୍ଧୁଛି, ସିଏ ସୁଖୀ ନା? ସୁଖୀ କିଏ? ଯିଏ ସବୁବେଳେ ଖୁସିରେ, ଯିଏ ସବୁବେଳେ ସନ୍ତୋଷରେ ରହେ, ଯେତିକି ମିଳିଲା, ଯାହା ମିଳିଲା, ପ୍ରତ୍ୟେକ ପରିସ୍ଥିତିରେ ସନ୍ତୁଷ୍ଟ, ସେ ହିଁ ପରମ ସୁଖୀ ଅଟେ। ବସ୍ତୁତଃ ସନ୍ତୋଷ ହିଁ ସେଇ ପରମ ଧନ ଅଟେ। ଆମେ ଏ ସଂସାର ଧନ ପଛରେ ଗୋଡ଼ଉଛେ ସିନା, କିନ୍ତୁ ସନ୍ତୋଷ, ଖୁସି, ଖୁସି ହିଁ ପରମ ଧନ ଆମର, ଯାହାକୁ ପାଇ ମନୁଷ୍ୟ ସଦା ଧନୀ ହୋଇ ରହିଯାଇଥାଏ। କୌଣସି ବି ଅବସ୍ଥା ତାକୁ ଦୀନ ଦରିଦ୍ର ବନେଇ ପାରେ ନାହିଁ। ସନ୍ତୋଷରୁ ପ୍ରାପ୍ତ ହେଉଥିବା ଯେଉଁ ମହାନ ପଦ ଅଛି, ତାହା ବଡ଼ଠାରୁ ବଡ଼ ସମ୍ରାଟମାନଙ୍କ ପଦଠାରୁ ମଧ୍ୟ ଉଚ୍ଚ ପଦ ଅଟେ ଏବଂ ମହାନ ପଦ ଅଟେ। ସନ୍ତୋଷ ଠାରୁ ବଡ଼ ପଦ କିଛି ନାହିଁ। ପ୍ରସନ୍ନତା ହେଉଛି ସବୁଠାରୁ ବଡ଼ ପଦ। ଖୁସି ହେଇକରି ରହିବା ସବୁଠାରୁ ହେଉଛି ବଡ଼ ପଦ। ଜୀବନରେ ଯେତେବେଳେ ପ୍ରସନ୍ନତା ଆସିଯାଏ, ସେତେବେଳେ ଆନନ୍ଦ ଆସିଯାଏ। ପ୍ରସନ୍ନ ରହିବାକୁ ପଡ଼ିବ। ତେଣୁ ତନ୍ମେ ମନଃ ଶିବ ସଂକଳ୍ପମସ୍ତୁ।
ତାତ୍ପର୍ଯ୍ୟ ହେଉଛି, ଆମର ସମସ୍ତ ସଂକଳ୍ପ ଶିବ ସଂକଳ୍ପ ହେଉ, ଅର୍ଥାତ୍ ମଙ୍ଗଳକାରୀ ସଂକଳ୍ପ ହେଉ। ପ୍ରଶ୍ନ ଉଠିବ, ମଙ୍ଗଳକାରୀ ସଂକଳ୍ପ କ'ଣ? ଉତ୍ତର ହେଉଛି, ଆମ ହୃଦୟରେ ଆତ୍ମା ରୂପରେ ବିରାଜମାନ ପରମ ମଙ୍ଗଳକାରୀ ପରମାତ୍ମାଙ୍କୁ ପାଇବା। ପ୍ରତ୍ୟେକ ମଣିଷକୁ ଏଇ ଚିନ୍ତା କରିବା ଉଚିତ, ମୋର ସେ ଦିନ କେବେ ଆସିବ ଯେବେ ମୁଁ ସଂସାରକୁ ମିଥ୍ୟା ବୋଲି ବୁଝିବି ଏବଂ ମୋର ଶାଶ୍ୱତ ତତ୍ତ୍ୱ ଆତ୍ମାରେ ବିଶ୍ରାମ ନେଇପାରିବି, ହର୍ଷ ଏବଂ ଶୋକରୁ ମୁକ୍ତ ରହିପାରିବି ନା ନାଇଁ? मुस्कुरा कर गम जा गम का जहर जिनको पीना आ गया, ये हकीकत है कि जग में जीना उसको आ गया। ଅର୍ଥାତ୍ ଏ ସଂସାର ରୂପକ ସାଗର ମନ୍ଥନରୁ ବାହାରୁଥିବା ବିଷ ଯିଏ ହସି ହସିକିରି ପିଇପାରେ, ଜାଣିନିଅ ତାକୁ ଜୀବନ ବଞ୍ଚିବାର କଳା ଆସିଗଲା। କିଏ ପିଇ ଦେଇଥିଲେ ସମୁଦ୍ର ମନ୍ଥନରୁ ଯେଉଁ ବିଷ ଉତ୍ପନ୍ନ ହେଇଥିଲା? ଭଗବାନ ଶଙ୍କର। ତେଣୁ ସବୁବେଳେ ଆନନ୍ଦରେ ରହିବା, ପ୍ରସନ୍ନ ହେଇକି ରହିବା। ଆମ ହୃଦୟର ଅନନ୍ତ ଅନନ୍ତ ବ୍ରହ୍ମାଣ୍ଡର ନାୟକ ପରମାତ୍ମା ବସିଛନ୍ତି ଏବଂ ଆମେ ଟିକିଏ ଟିକିଏ କଥାରେ ଚିନ୍ତିତ ହେଇଯାଉଛେ। ଏଇ ଜଗତରେ ଆମେ ଚିନ୍ତିତ ହେବା ନାହିଁ, ଆମେ ପ୍ରସନ୍ନତା ହେଇକି ରହିବା। ଆଜିକାଲି ଛୋଟିଆ ଛୋଟିଆ କଥାରେ ଛୋଟ ଛୋଟ ପିଲାମାନେ ମଧ୍ୟ ଚିନ୍ତିତ ହେଇଯାଉଛନ୍ତି। ଯାହାକୁ ଦେଖିବେ ତାର ଟେନସନ୍ ସଂସାରରେ ନା ନାହିଁ? ଆମେ କାହିଁକି ଚିନ୍ତା କରିବା ଦରକାର? ଆମେ ଚିନ୍ତା କରିବା ଦରକାର, ଆମେ କେବଳ ଜଗନ୍ନାଥଙ୍କୁ ଚିନ୍ତା କରିବା ଦରକାର। ଆମେ କେବଳ ମନ ଭିତରେ, ହୃଦୟ ଭିତରେ ଜଗନ୍ନାଥ, ଜଗନ୍ନାଥ, ଜଗନ୍ନାଥଙ୍କୁ ବସେଇବା ଦରକାର ହୃଦୟ ମନ୍ଦିରରେ, ମନ ମନ୍ଦିରରେ। ଆମେ କାହିଁକି ଚିନ୍ତା କରିବା? ଆମେ ଚିନ୍ତା କରିବା ଦରକାର ନାହିଁ, କାରଣ ଆମ ହୃଦୟରେ ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଜଗନ୍ନାଥ ବସିଛନ୍ତି। ଆଉ ଆମେ ଛୋଟିଆ ଛୋଟିଆ କଥାରେ ଚିନ୍ତିତ ହେଇଯିବା? ଆମେ ଏଇ କଥା ସବୁବେଳେ ଭାବିବା ଦରକାର ଯେ ଜଗତର ନିୟନ୍ତା ଆମ ସହିତ ଅଛନ୍ତି ଏବଂ ଆମେ ଆଞ୍ଜୁଳାଏ ପାଣି ପାଇଁ ଚିତ୍କାର କରୁଛୁ। ଆମ ଭିତରେ ଅମୃତର ନଦୀ ବହୁଛନ୍ତି, ଆମେ ଆଞ୍ଜୁଳାଏ ପାଣି ପାଇଁ କାନ୍ଦୁଛୁ ଏ ଜଗତରେ। ଆମ ଭିତରେ ପୁରା ଅମୃତର ନଦୀ ବହୁଛି ଏବଂ ଆମେ ନଳାର ପାଣି ପାଇଁ ଯାଚନା କରୁଛେ, ନଳା ପାଣି ମାଗୁଛେ ଆଞ୍ଜୁଳାଏ। ଆମ ଭିତରେ ଅମୃତର ସାଗର, ଅମୃତର ନଦୀ ନା ନାଇଁ? ଆମେ ଜାଗ୍ରତ ହେଇଯିବା, ଆମେ ଜାଗ୍ରତ ହେଇଯିବା। ଏ ସଂସାରରେ କେହି ପୁରୀ ଶ୍ରୀମନ୍ଦିରରୁ ସିଧା ପ୍ରସାରଣରେ ଦେଖୁଛନ୍ତି ପତାକା ଲାଗି ଦୃଶ୍ୟକୁ, ଶ୍ରୀମନ୍ଦିରର ସୁନ୍ଦର ଦର୍ଶନ। ଆହା, ମେଘନାଦ ପ୍ରାଚୀରିକି ଦେଖିଲେ କେଡ଼େ ସୁନ୍ଦର, କେତେ ଅଦ୍ଭୁତ ଏ ମହାପ୍ରଭୁଙ୍କର କ୍ଷେତ୍ର। ମହାପ୍ରଭୁଙ୍କର କ୍ଷେତ୍ରରେ ମହାପ୍ରଭୁଙ୍କର ଶ୍ରୀମନ୍ଦିର, ଇଏ ବଡ଼ ଦେଉଳ, ଇଏ ବଡ଼ ଦେଉଳ, ଏ ମହାପ୍ରଭୁଙ୍କର ବଡ଼ ଦେଉଳ, ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ରାଜାଧିରାଜ ରାଜେଶ୍ୱର ସଚ୍ଚିଦାନନ୍ଦ ଘନ। ଦେଖନ୍ତୁ, ଚୁନରା ସେବକ ଗଣ୍ଠିଳାରେ ପତାକାକୁ ଧରି ଉର୍ଦ୍ଧ୍ୱଗାମୀ ହେଉଛନ୍ତି ଏବଂ ଯାଇକିରି ପହଞ୍ଚିଲେ ଅଁଳା ବେଢ଼ାରେ। ପହଞ୍ଚି ସାରିବା ପରେ ସେ ଯେଉଁ ନେଇଛନ୍ତି ପତାକା, ତାକୁ କିପରି ଭାବରେ ନେଉଛନ୍ତି ଦେଖନ୍ତୁ ଏବଂ ସୁଉଚ୍ଚ ସ୍ଥାନକୁ, ଶ୍ରୀମନ୍ଦିରର ଶୀର୍ଷ ଦେଶକୁ ନେଇକରି ପତାକା ନେଇକରି ଯାଇକରି ଉପସ୍ଥିତ ହେଲେଣି ଏବଂ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ଭଗବାନ ଜଗନ୍ନାଥ, ଯିଏ ହେଉଛନ୍ତି ଆମର ମାତା ପିତା ସବୁକିଛି। ମାତ ପିତା ତୁମ ମେରେ, ଶରଣ ଗହूँ मैं किसकी, स्वामी ଶରଣ ଗହूँ मैं किसकी, तुम बिन और न दूजा आस करूँ मैं किसकी, ओम जय जगदीश हरे। ସମସ୍ତଙ୍କର ମାତା ପିତା ହେଉଛନ୍ତି ଜଗନ୍ନାଥ। ତେଣୁ ଆମେ କାହାକୁ ଭୟ କରିବା ନାହିଁ, କେତେବେଳେ ଆମେ ଭାଙ୍ଗି ପଡ଼ିବା ନାହିଁ, ସବୁବେଳେ ଆନନ୍ଦରେ ରହିବା। ଆଉ ପତାକା ଲାଗି ଦୃଶ୍ୟକୁ ଦର୍ଶନ କଲେ ମନ ସବୁବେଳେ ପ୍ରସନ୍ନ ହୋଇକରି ରହେ, ଆନନ୍ଦରେ ମନ ନାଚିଯାଏ। ମହାପ୍ରଭୁଙ୍କର ଏ ଦିବ୍ୟ ପତାକା ଲାଗି ଦୃଶ୍ୟକୁ ଦର୍ଶନ କରିବା ତ ସୁନ୍ଦର ଭାବରେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଆପଣମାନେ ଦର୍ଶନ କରୁଛନ୍ତି। ତେଣୁ ଆମେ ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କୁ ହୃଦୟ ମନ୍ଦିରରେ ବିରାଜମାନ କରେଇ ପ୍ରଭୁଙ୍କୁ ପ୍ରଣାମ କରି ପତାକା ଲାଗି ଦୃଶ୍ୟକୁ ଦର୍ଶନ କରିବା ଏବଂ ଏହି ପତାକା ଲାଗି ଦୃଶ୍ୟ, ଏ ପତାକା ଲାଗି ଦୃଶ୍ୟ ନୂତନ ନୂତନ ପତାକା ଲାଗି ହେବେ, ପୁରାତନ ପତାକା ଓଲାଗି ହେବେ। ଅର୍ଥାତ୍ ପ୍ରଭୁଙ୍କୁ ଆମେ ପ୍ରାର୍ଥନା କରିବା, ହେ ମହାପ୍ରଭୁ, ଆପଣ ଦୁଃଖହାରୀ, ଆପଣଙ୍କର ଗୋଟିଏ ନାମ ହେଉଛି ଦୁଃଖହାରୀ। ଯଦି ଆମ ଜୀବନରେ ଦୁଃଖ ଅଛି, ଶୋକ ଅଛି, କଷ୍ଟ ଅଛି, ଆମେ ପ୍ରଭୁଙ୍କୁ ପ୍ରାର୍ଥନା କରିବା, ହେ ବଳିଆର ଭୁଜ, ପତିତ ପାବନ ବାନା ଉଡ଼ଉଛନ୍ତି ପ୍ରଭୁ ବଡ଼ ଦେଉଳରେ, ମୁଁ ଆପଣଙ୍କର ପତାକା ଲାଗି ଦୃଶ୍ୟକୁ ଦେଖୁଛି। ହେ ମହାପ୍ରଭୁ, କୃପା କରନ୍ତୁ ପ୍ରଭୁ, ଦୟା କରନ୍ତୁ, ମୁଁ ଆପଣଙ୍କ ଶରଣକୁ ଆସିଲି ପ୍ରଭୁ। ହେ ଶରଣାଗତ ବତ୍ସଳ, ହେ ଦୀନଜନ ଶରଣ ରକ୍ଷଣ ମହାବାହୁ, ମୁଁ ଅନନ୍ତ ଜନ୍ମରେ ଅନନ୍ତ ଅପରାଧ କରିଛି ପ୍ରଭୁ, କିନ୍ତୁ ହେ ନାଥ, ହେ ପତିତ ପାବନ, ଆପଣଙ୍କ ଶରଣକୁ ଆସିଲି ନାଥ, ମୋତେ ଆପଣ ରକ୍ଷା କରନ୍ତୁ, ମୋତେ ଆପଣ ଉଦ୍ଧାର କରନ୍ତୁ ପ୍ରଭୁ, ମୋତେ ଆପଣ ଉଦ୍ଧାର କରନ୍ତୁ। ଆଉ କାହା ପାଖକୁ ଯିବି, ଆଉ କାହା ଶରଣକୁ ଯିବି? ଆପଣ ତ ଶରଣାଗତ ବତ୍ସଳ, ଆପଣ ଶରଣାଗତ ବତ୍ସଳ, ଶରଣାଗତକୁ ଆପଣ ଭାରି ଭଲ ପାଆନ୍ତି ପ୍ରଭୁ, ଆପଣ ଭାରି କୃପା କରନ୍ତି। ହେ ମହାପ୍ରଭୁ, ହେ କୃପାଳୁ, ରକ୍ଷମାମ ରକ୍ଷମାମ। ମହାପ୍ରଭୁଙ୍କର ଶ୍ରୀମନ୍ଦିରର ଚୂଡ଼ାଦେଶକୁ ଦର୍ଶନ କରୁଛନ୍ତି ନା ନାଇଁ? ଏ ଶ୍ରୀମନ୍ଦିରର ଚୂଡ଼ାଦେଶ, ମହାପ୍ରଭୁଙ୍କର ପତିତ ପାବନ ନେତକୁ ମଧ୍ୟ ଦେଖନ୍ତୁ, ପବନର ବେଗ ମଧ୍ୟ ଆପଣ ଜାଣିପାରିବେ, ଅନୁଭବ କରିପାରିବେ। ଆହା, କେଡ଼େ ସୁନ୍ଦର ଇ ଜଗନ୍ନାଥ ମହାପ୍ରଭୁଙ୍କର ଦେଉଳର ଚୂଡ଼ାଦେଶ। ଏବଂ ଦେଖନ୍ତୁ, ଦୁଇଟି ଇଚ୍ଛା ଏ ସଂସାରରେ। ଗୁରୁଦେବଙ୍କ ପାଖକୁ ଦୁଇ ଜଣ ବ୍ୟକ୍ତି ଆସିଲେ। ଜଣେ ବ୍ୟକ୍ତି ଗୁରୁଙ୍କୁ କହିଲେ, ମହାତ୍ମା, ମୁଁ ବଡ଼ ଦୁଃଖରେ ଅଛି। ଗୁରୁଦେବ କହିଲେ, ସବୁ କଥା ଫିଟେଇକିରି କୁହ, ତୁମେ କ'ଣ କେମିତି ଦୁଃଖରେ ଅଛ? ଭଦ୍ରଲୋକ ଜଣକ କହିଲେ, ମୁଁ ଯାହା ଚାହିଁଛି ତାହା କେବେ ପାଇପାରିଲି ନାହିଁ। ଆଚ୍ଛା, ତୁମେ ଯାହା ଚାହିଁଛ ତାହା ପାଇନ? ନା ନା ଆଜ୍ଞା, ମୁଁ ଯାହା ଚାହିଁଛି ତାହା କେବେ ପାଇନି। ନା ଆଚ୍ଛା ଆଚ୍ଛା ଆଚ୍ଛା, କ'ଣ ଚାହିଁଥିଲ? ନା ଚାହିଁଥିଲି ଭଲ ଘରଟିଏ କରିବି, କିନ୍ତୁ ଜୀବନର ଅପରାହ୍ନରେ ବି ଛୋଟ ଭଡ଼ା ଘରେ ରହିବାକୁ ପଡ଼ୁଛି, କ'ଣ କରିବି? ଭାବିଥିଲି ଭଲ ରୋଜଗାର କରି ଆରାମରେ ଚଳିବି, କିନ୍ତୁ ଭଲ ଆୟ ବି କରିପାରିଲି ନାହିଁ। ଖାଲି ଚଳିବା ଲାଗି ରୋଜଗାର କରୁଛି। ପିଲାଟା ଭଲ ପାଠ ପଢ଼ୁଥିଲା, ଭାବିଥିଲି ଭଲ ଚାକିରି କରିବ, ସନ୍ତାନ ସୁଖ ମୋ ଭାଗ୍ୟରେ ଆସିବ, କିନ୍ତୁ ତାହା ବି ହେଲା ନାହିଁ। ତା ପାଠପଢ଼ା କୁଆଡ଼େ ଗଲା? ଏବେ ମୋ ପାଖରେ ରହି ଛୋଟିଆ ବେପାରଟିଏ କରିଛି, ସେଥିରେ ତାର ବି ତେଣୁ ଦୁଃଖମୟ ପରିସ୍ଥିତି। ଏକଥା ଶୁଣିବା ପରେ ଗୁରୁଦେବ କହିଲେ, ମୁଁ ତୁମ କଥାରୁ ଯାହା ବୁଝିଲି ତାହା ହେଲା ତୁମେ ଏପର୍ଯ୍ୟନ୍ତ ସଂସାରର ଭିଆଣକୁ ବୁଝିନାହଁ। ତୁମେ ବୋଧହୁଏ ଭାବି ନେଇଛ ଯେ ତୁମେ ହିଁ ଏ ସଂସାରର କେନ୍ଦ୍ର ଏବଂ ତୁମେ ଚାହୁଁଥିବା ଭଳି ସବୁକିଛି ଘଟି ଚାଲିବ। ଯେମିତି ସେମିତି ହୁଏ ନା। ଗୁରୁଦେବ କହିଲେ, ଆରେ ବାବୁ, ସେମିତି ହୁଏ ନା। ଦୁଇଟି ଧାରାରେ ଦୁଇଟି ଇଚ୍ଛା ସମାନ୍ତରାଳ ଭାବରେ ବହି ଚାଲିଥାଏ। କ'ଣ ନା ଗୋଟିଏ ଈଶ୍ୱର ବା ଅଦୃଷ୍ଟର ଇଚ୍ଛା, ଆଉ ଗୋଟିଏ ମନୁଷ୍ୟର ଇଚ୍ଛା। ଯେତେବେଳେ ଈଶ୍ୱରଙ୍କର ଇଚ୍ଛା ମନୁଷ୍ୟର ଇଚ୍ଛା ସହିତ ମେଳ ଖାଇଯାଏ, ସେତେବେଳେ ମନୁଷ୍ୟକୁ ଲାଗେ ତାର ଇଚ୍ଛା ପୂରଣ ହେଇଗଲା, କିନ୍ତୁ ତାହା ମଧ୍ୟ ପ୍ରକୃତରେ ଈଶ୍ୱରଙ୍କର ଇଚ୍ଛା। ଯେତେବେଳେ ଈଶ୍ୱରଙ୍କର ଇଚ୍ଛା ଆଉ ମନୁଷ୍ୟର ଇଚ୍ଛା ମଧ୍ୟରେ ବ୍ୟବଧାନ ରହେ, ଯେମିତି ତୁମ ଜୀବନରେ ହୋଇଛି, ସେତିକି ବେଳେ ମନୁଷ୍ୟ ହତାଶ ହୁଏ ଓ ଭାବେ ଯେ ତାର ଇଚ୍ଛା ପୂରଣ ହେଲା ନାହିଁ।
କିନ୍ତୁ ମୂଳ କଥା ହେଲା ତାହା ମଧ୍ୟ ଈଶ୍ୱରଙ୍କ ଇଚ୍ଛା। ଏଇ କଥା ବୁଝିଲେ ସବୁକିଛି ଈଶ୍ୱରଙ୍କର ଭିଆଣ ବୋଲି ଜାଣିକିରି ଜଣେ ଆଶ୍ୱସ୍ତ ହୋଇପାରେ। କାରଣ ଆମେ ଅନେକ କଥା ଏ ସଂସାରରେ ଚାହିଁବା, ଅନେକ କଥା ଇଚ୍ଛା କରିବା, ମନରେ ଆମର ଅନେକ କଥା ଚାଲିଥିଲେ ମଧ୍ୟ ହେବ ସେଇଟା ଯେଉଁଟା ମହାପ୍ରଭୁ ଚାହାନ୍ତି। ଯେଉଁଟା ପ୍ରଭୁ ଚାହିଁବେ ସେଇଟା ହିଁ ଘଟିବ ନା, ସେଇଟା ମହାପ୍ରଭୁ ଚାହିଁବେ ନା ନାଇଁ। ଜଣେ ବ୍ୟକ୍ତି କେବଳ ଗୋଟିଏ ଚିନ୍ତାରେ ରହିଲା କ'ଣ ନା କେମିତି ଅଧିକରୁ ଅଧିକ ଧନ ଉତ୍ପାର୍ଜନ କରିବେ, ଅଧିକ ଧନକୁ ଠୁଳ କରିବେ। ତାଙ୍କ ପତ୍ନୀ କହିଲେ, ତମେ ତ ଦିନ ରାତି ଭୁଲି ଯାଇକରି କାହିଁକି ଏମିତି ଧନ ଠୁଳ କରିବା ପଛରେ ଲାଗିଛ? ସେ ବ୍ୟକ୍ତି ଜଣକ କହିଲେ, ମୂର୍ଖ, ଦେଖିପାରୁନୁ କି ଆମେ ଧନୀ ହେବା ଦ୍ୱାରା କି କି ଲାଭ ସବୁ ଆମର ହେଉଛି? ସୁନ୍ଦର ଭାବରେ ପ୍ରଭୁଙ୍କର ନାମକୁ ଉଚ୍ଚାରଣ କରୁଛନ୍ତି ଭକ୍ତମାନେ, ଜୟ ଜୟ ଜଗନ୍ନାଥ ନାମ, ଜଗନ୍ନାଥ ନାମ। ଏପଟେ ଆଳତି ଦେଖିଲେ, ହନୁମାନଜୀ ମହାରାଜଜୀଙ୍କର ଆଳତି। ସନ୍ଧ୍ୟା ସମୟରେ ହନୁମାନଙ୍କୁ ଦୀପ ଅର୍ପଣ କରାଗଲା, ଆଳତି ହେଲା। ଏପଟେ ଭକ୍ତମାନେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏ ଜଗନ୍ନାଥ ଚାରୋଟି ଅକ୍ଷର ମୋର ବାପା ମା ଭାଇ ଭଉଣୀମାନେ ଏବଂ ଜଗନ୍ନାଥଙ୍କ କ୍ଷେତ୍ରକୁ ଆସିକିରି ଜଗନ୍ନାଥଙ୍କର ନାମକୁ ଉଚ୍ଚାରଣ କଲେ ଯେଉଁ ଆନନ୍ଦ, ସେ ଆନନ୍ଦ ପାଇଲା ବାଲା ହିଁ ଜାଣନ୍ତି। ଆହା, ଅପୂର୍ବ ଦୃଶ୍ୟ। ତ ସେ ବ୍ୟକ୍ତି ଜଣକ ତାଙ୍କ ସ୍ତ୍ରୀକୁ କହିଲେ, ଜାଣିପାରୁନୁ ଆମେ ଧନୀ ହେବା ଦ୍ୱାରା ସବୁ କି କି ଲାଭ ହେଉଛି ଆମର? ଆରେ ଧନ ପାଖରେ ଥିଲେ ତମେ ସୁଖ ଶାନ୍ତିଠୁ ଆରମ୍ଭ କରିକିରି ସବୁ କିଛି ପାଇପାରିବ। ଦରିଦ୍ର ହେଲେ କ'ଣ ହୁଏ ତା ତୁମେ ଜାଣିନାହ କି? ସ୍ୱାମୀ ତାଙ୍କ ସ୍ତ୍ରୀକି କହିଲେ। ପତ୍ନୀ ମଧ୍ୟ ଏ କଥା ଶୁଣିକିରି ଚୁପ୍ ହେଇଗଲେ। ପତ୍ନୀ କିଛି କହିଲେନି। ଦିନେ ସକାଳେ ଧନିକ ନିଦରୁ ଉଠିବା ବେଳେ ପାଖରେ ଯମରାଜଙ୍କୁ ଦେଖିଲା। କ'ଣ ନା ଯମରାଜ ଆସିକିରି ଛିଡ଼ା ହେଇଛନ୍ତି। ପ୍ରତ୍ୟେକ ମନୁଷ୍ୟଙ୍କର ଏମିତି ଗୋଟେ ସମୟ ଆସେ, ଯମ ଦର୍ଶନର ସମୟ, କିନ୍ତୁ ଭକ୍ତଙ୍କର ଆସେ ନାହିଁ। ଭଗବାନଙ୍କର ଯିଏ ଭକ୍ତ ସେ ଯମଙ୍କ ଦର୍ଶନ କରେ ନାହିଁ। ଏ ପ୍ରମାଣ ଅନେକ ପ୍ରମାଣ ରହିଛି। ତ ଦିନେ ସକାଳୁ ଧନିକ କ'ଣ କଲା, ନିଦରୁ ଉଠିବା ବେଳେ ପାଖରେ ଯମରାଜଙ୍କୁ ଦେଖିଲା। ଯମରାଜ କହିଲେ, ଆଚ୍ଛା ମୋ ସହିତ ଚାଲ, ତୁମ ପରମାୟୁ ପୂର୍ଣ୍ଣ ହେଇଗଲା, ତୁମ କାମ ସରିଲା, ଯେତିକି ଦିନ ପାଇଁ ଏଠିକି ଆସିଥିଲ ତୁମ କାମ ସରିଲା, ଚାଲ। ଧନିକ କହିଲା, ପୁରୀ ଗଲା ନା? ହଁ। ଯମରାଜ କହିଲେ, ଚାଲ, ପୁରୀ ଗଲା, ସମୟ ସରିଗଲା ତୁମର ସମୟ। ନା କ'ଣ ମୋର ସମୟ ପୁରିଗଲା? ନା ହଁ। ସେ ଲୋକଟି ପଚାରିଲା, ମୋ ବୟସ ଆଜ୍ଞା କେତେ କି? ମୁଁ ତ 50 ଛୁଇଁ ନାହିଁ, ମୋତେ କ'ଣ ଆପଣ ନେବାକୁ ଆସିଲେଣି? ଯମରାଜ କହିଲେ, ତମେ ବୋଧ ହୁଏ ପାଗଳ, ନହେଲେ ଏମିତିକା କଥା କହନ୍ତ କାହିଁକି? ହଉ ହଉ ହଉ, ଏବେ ଚାଲ ଚାଲ, ଆମ ହାତରେ ସମୟ କମ୍। କାରଣ ଦଣ୍ଡେ ନିମିଷ ଥିଲେ ପ୍ରାଣ ନେଇ ନ ପାରନ୍ତି ଜନ୍ତୁରାଣ। ଯମରାଜ କହିଲେ, ଚାଲ ଚାଲ, ସମୟ କମ୍, ଚାଲ। ଧନିକ ପ୍ରକୃତିସ୍ଥ ହେଇଗଲା। ତାଙ୍କ ଆଗରେ ତାଙ୍କ ପୃଥିବୀ ଭାଙ୍ଗି ପଡ଼ୁଥିଲା। ସେ ଯମଙ୍କୁ କହିଲେ, ମୋ ପାଖରେ ଅଚଳାଚଳ ସମ୍ପତ୍ତି ଅଛି, ହେ ଯମରାଜ, ମୁଁ ମୋ ସମ୍ପତ୍ତିରୁ ଆପଣଙ୍କୁ ଅଧା ଦେଇଦେବି, ହେ ଅଧା ଆପଣଙ୍କ ନାଁରେ କରିଦେବି, ମାତ୍ର ମୋତେ 10 ବର୍ଷ ଆୟୁଷ ବଢ଼େଇ ଦିଅ। ଯମରାଜଙ୍କୁ କହୁଛି ସେ ଲୋକ, ମୋର 10 ବର୍ଷ ଆୟୁଷ ଟିକେ ବଢ଼େଇ ଦିଅ। ଯମ କହିଲେ, 10 ବର୍ଷ କ'ଣ, 10 ମିନିଟ୍ ବଢ଼େଇ ପାରିବିନି, 10 ବର୍ଷ ହେଇପାରିବ ନାହିଁ, ଚାଲ। ଧନିକ କହିଲା, ହଁ ହଉ, 10 ବର୍ଷ ନହେଲେ ନାହିଁ, ବର୍ଷଟିଏ ବଢ଼େଇ ଦିଅନ୍ତୁ ଅଧା ସମ୍ପତ୍ତି ନେଇକିରି। ଯମ ମନା କଲେ। ଧନିକ କହିଲା, ମାସେଟିଏ ବଢ଼େଇ ଦିଅନ୍ତୁ। ହଁ ହଉ, ନହେଲେ ସପ୍ତାହଟିଏ ବଢ଼େଇ ଦିଅନ୍ତୁ, ନହେଲେ ଦିନଟିଏ ଆୟୁଷ ବଢ଼େଇ ଦିଅନ୍ତୁ। ଯମ କହିଲେ, କାହିଁକି ମୋ ସମୟ ନଷ୍ଟ କରୁଛ ତମେ, କାହିଁକି ମୋ ସମୟ ନଷ୍ଟ କରୁଛ ହେ ଜୀବାତ୍ମା, ଆଉ ମୋ ସମୟ ନଷ୍ଟ କର ନା, ଆଉ ମାତ୍ର 5 ନିମିଷ ରହିଲା, ତୁମେ ଚାଲ, ବାହାର ବାହାର। ଧନିକ ଅସହାୟ ଦିଶିଲା। ଗୋଟିଏ କାଗଜରେ ନିଜର କୁନି ପୁଅ ପାଖକୁ ଚିଠିଟିଏ ଲେଖିଦେଲା, ପୁଅ ବଡ଼ ହେଲେ ପଢ଼ିବୁ, ଧନ ଥିଲେ ସବୁ କିଣି ହେବ ବୋଲି ଭାବିଥିଲି। ପୁଅ ବାବା ଲେଖୁଛନ୍ତି, ଦେଖନ୍ତୁ, ସୁନ୍ଦର ଭାବରେ ଦୁଇ ହାତକୁ ଉର୍ଦ୍ଧ୍ୱକୁ ଟେକି ଦେଇ ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ। ଏବଂ ବଡ଼ଦାଣ୍ଡ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ହରି ହରି ବୋଲ, ହୁଳହୁଳି ନାଦ, ଜୟ ଜୟ ଜଗନ୍ନାଥ ନାଦରେ ଗୁଞ୍ଜାୟମାନ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ। ପ୍ରତ୍ୟେକ ଭକ୍ତ ଦୁଇ ହାତକୁ ଟେକି ଦେଇ ମହାପ୍ରଭୁଙ୍କୁ ନିଜର ସମର୍ପଣ ଭାବ ଅର୍ପଣ କରୁଛନ୍ତି। ପ୍ରଭୁ ହେ ଜଗନ୍ନାଥ, ମୁଁ ତୁମର ପ୍ରଭୁ, ହେ ଜଗନ୍ନାଥ ତୁମେ ମୋର ପ୍ରଭୁ, ହେ ମଣିମା, ହେ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡର ନାୟକ। ଆହା, ଶ୍ରୀମନ୍ଦିରର ଚୂଡ଼ାଦେଶକୁ ଦର୍ଶନ କରନ୍ତୁ। ଏମିତି ମନ୍ଦିର କେଉଁଠି ଅଛି? ଏମିତି ଚକ୍ର କେଉଁଠି ଅଛନ୍ତି? ଏମିତି ସେବକ କେଉଁଠି ଅଛନ୍ତି? ଏମିତି ସେବା କେଉଁଠି ଅଛି, ଯେଉଁଠି ନୀତିଦିନ ଧ୍ୱଜା ପରିବର୍ତ୍ତନ ହୁଏ, ପ୍ରତ୍ୟେକ ଦିନ ବାନା ବନ୍ଧା ହୁଏ, ଆଉ ସେ ବାନାର ନାମ ପତିତ ପାବନ ବାନା। ଯାସୁ ପତିତ ପାବନ ବଡ଼ ବାନା, ଇଏ ପତିତ ପାବନ ବଡ଼ ବାନା। ଆହା, ଦକ୍ଷିଣ ଦିଗରୁ ବହୁଛି ପବନ, ଉତ୍ତର ଦିଗକୁ ଉଡ଼ୁଛି ବାନା। ଦକ୍ଷିଣ ଦିଗରୁ ପବନ ଆଉଛି, ସମୁଦ୍ର କୂଳିଆ ପବନ, ଉତ୍ତର ଦିଗକୁ ବାନା ଫରଫର ହେଇକିରି ଉଡ଼ୁଛନ୍ତି। ଭକ୍ତ ଏଠି ଏ ଦୃଶ୍ୟକୁ ଅବଲୋକନ କରି ଧ୍ୟାନସ୍ଥ ହେଇଯାଇଛନ୍ତି। କାହା ଆଖିରେ ଲୁହ, କାହା ମନରେ କୋହ, କେବଳ ଗୋଟିଏ ଭାବ କ'ଣ? ହେ ଜଗନ୍ନାଥ, ମୁଁ ତୁମର ପ୍ରଭୁ, ତୁମେ ମୋର ପ୍ରଭୁ, ମୁଁ ତୁମର ପ୍ରଭୁ, ତୁମେ ମୋର। ମହାପ୍ରଭୁଙ୍କ ପାଖରେ ଏଇ ଭାବ। ତ ସେ ଧନିକ ବ୍ୟକ୍ତି ଜଣକ ନିଜ ପୁଅ ପାଖକୁ ଚିଠିଟିଏ ଲେଖିଲା। କ'ଣ ଚିଠିଟିଏ ଲେଖିଲା ନା, ଧନ ଥିଲେ ସବୁ କିଣି ହେବ ରେ ବାପା, ଧନ ଥିଲେ ସବୁ କିଣି ହେବ ବୋଲି ଭାବିଥିଲି, କିନ୍ତୁ ଦେଖୁଛି ମୋର ସବୁ ସମ୍ପତ୍ତି ବଦଳରେ ଗୋଟିଏ ବି ଅଧିକ ପ୍ରଶ୍ୱାସ କିଣିପାରିଲି ନାହିଁ। ତେଣୁ ସଂସାରରେ କ'ଣ ଆମେ କିଣିପାରିବା ନାହିଁ, ଆମେ ଏ କଥାରୁ ଆମେ ଶିଖିଗଲେ ନା ନାହିଁ? ସଂସାରରେ ଆମେ ଧନ ଥିଲେ ଆମ ପାଖରେ ଆମେ ସବୁ କିଣିପାରିବା, ୟାର ଅର୍ଥ ସେଇଟା ନୁହଁ। ଧନ ଥିଲେ ଆମେ ସବୁ କିଣିଦେବା ବୋଲି ଆମେ ଭାବିବା, ତାହା ଏଇଟା ନୁହଁ। ଧନ ଦ୍ୱାରା ସବୁ କିଛି କିଣି ହୁଏ ନାହିଁ। ଅଧା ସମ୍ପତ୍ତି ଦେଇଦେବା ଜୀବନର, ଗୋଟିଏ ନିଶ୍ୱାସ ପ୍ରଶ୍ୱାସ ଆମେ କିଣିପାରିବା ନାହିଁ ନା ନାହିଁ? ତେଣୁ ଜୀବନରେ କ'ଣ ଭଜିବା ଦରକାର? ଜଗନ୍ନାଥ, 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 କେବଳ ନିରନ୍ତର ପ୍ରଭୁଙ୍କର ନାମ ଭଜିବା ଦରକାର। ଆମେ ଏ ଧନ ପଛରେ, ସଂସାରରେ ଯେଉଁ ଧନ କମାଉଛେ, ଏ ତ ସଂସାରରେ ରହିବ, କିନ୍ତୁ କେଉଁ ଧନ କମେଇଲେ ଆମର କାମ ଦେବ? କେଉଁ ଧନ ନା ଜଗନ୍ନାଥ ଧନ। ଜଗନ୍ନାଥ ନାମ ଗାଇ ସଦା ନାଚୁଥିଲେ, ଜଗନ୍ନାଥ ନାମ ସୁଧା ସଦା ପାନ କଲେ, ମହାପୁରୁ ସାହା ହେଇବେ, ମହାପ୍ରଭୁ କଲ୍ୟାଣ କରିଦେବେ। ଆଉ ମହାପ୍ରଭୁ ଯେତେବେଳେ ନିଜର କରିଦେବେ ନା, ଜଗନ୍ନାଥ ପ୍ରଭୁ ମୋର ଜଗତ କରତା, ପାଶେ ତୋର ରହିଥିବେ ସାଜି ରକ୍ଷା କର୍ତ୍ତା, ଜଗନ୍ନାଥ ନାମ ବିନା ନାହିଁ ଆନ ଗତି, ଜଗନ୍ନାଥ ପାଦେ ସଦା ରହୁ ମୋର ମତି। ମହାପ୍ରଭୁଙ୍କ ପାଦପଦ୍ମରେ ସବୁବେଳେ ମତି ରହୁ, ଏଇ ଭାବ, ଏଇ ଇଚ୍ଛା ଯେତେବେଳେ ଆମ ହୃଦୟରେ ଜାଗ୍ରତ ହେଇଯିବ ନା, ସେତେବେଳେ ଆମେ ଧନ୍ୟ ହେଇଯିବା, ସେତେବେଳେ ଧନ୍ୟ ହେଇଯିବା। ତେଣୁ କେବଳ ତାଙ୍କର ନାମକୁ ଭଜିବା, କେବଳ ତାଙ୍କର ନାମକୁ ଭଜିବା। ମୂଳାଧାର ସ୍ମୃତି ରାମ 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 ରାମ, ବିରାଟ ମୂରତି ରାମ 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 ରାମ, ଆକାର ଉକାର ରାମ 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 ରାମ, ମକାର ଅକ୍ଷର ରାମ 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 ରାମ, ହ୍ରିಂ ବୀଜ ତତ୍ତ୍ୱ ରାମ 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 ରାମ, ପରମ ଗୁପତ ରାମ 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 ରାମ। ତେଣୁ ତାଙ୍କରି ନାମ ହେଉଛି ସର୍ବସ୍ୱ। ରାମ ନାମ ପରମ ଜ୍ଞାନ, ରାମ ନାମ ପରୋ ରସଃ, ରାମ ନାମ ପରୋ ମନ୍ତ୍ରୋ, ରାମ ନାମ ପରୋ ତପଃ। ତେଣୁ ତାଙ୍କରି ନାମ ହିଁ ଶ୍ରେଷ୍ଠ, ତାଙ୍କରି ନାମ ହିଁ ଶ୍ରେଷ୍ଠ ଜ୍ଞାନ, ତାଙ୍କର ନାମ ହିଁ ପରମ ମନ୍ତ୍ର, ତାଙ୍କର ନାମ ହିଁ ଶ୍ରେଷ୍ଠ ଜପ ଅଟେ। ସେଥିପାଇଁ ତାଙ୍କୁ ହିଁ ଭଜିବା ହେଉଛି ଜୀବନର ସର୍ବସ୍ୱ କଥା ନା ନାଇଁ? ଆଧ୍ୟାତ୍ମିକ ଚେତନା ପୂର୍ଣ୍ଣ କଥା ଓ ଗାଥା ଇଏ ସତସଙ୍ଗ ହେଉଛି ଜୀବନର ସବୁ ସର୍ବସ୍ୱ ଆଜ୍ଞା। ପ୍ରଭୁଙ୍କର ଦର୍ଶନ କରିବା, ପ୍ରଭୁଙ୍କର କଥାକୁ ଶ୍ରବଣ କରିବା ହେଉଛି ଜୀବନର ସର୍ବସ୍ୱ, ଆଉ ଜୀବନର କିଛି ନାହିଁ। ବିନୁ ସତସଙ୍ଗ ବିବେକ ନ ହୋଇ, ରାମ କୃପା ବିନୁ ସୁଲଭ ନ ସୋଇ, ସତସଙ୍ଗତ ମୁଦ ମଙ୍ଗଳ ମୂଲା, ସୋଇ ଫଲ ବିଧି ସବ ସାଧନ ଫୁଲା। ସତସଙ୍ଗ ବିନା ବିବେକ ଉଦୟ ହୁଏ ନାହିଁ।
ଏବଂ ଜଗନ୍ନାଥଙ୍କର କୃପା ବିନା ସେଇ ସତସଙ୍ଗ ମଧ୍ୟ ସହଜରେ ମିଳେ ନାହିଁ। ପତାକା ଲାଗି ଦୃଶ୍ୟକୁ ସମସ୍ତେ ଦର୍ଶନ କରିପାରନ୍ତି ନାହିଁ। ଜଗନ୍ନାଥ ମହାପ୍ରଭୁ ଆଜି ଯାହା ଉପରେ କୃପା କରିଥିବେ, ତାଙ୍କର ପତାକା ଲାଗି ଦୃଶ୍ୟକୁ ସେମାନେ ଭକ୍ତମାନେ ଦର୍ଶନ କରିବେ ଏବଂ ଅନେକ ଭକ୍ତଗଣ ଦର୍ଶନ କରୁଛନ୍ତି। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ, ଜୟ ଜଗନ୍ନାଥ ଟିଭିର ୟୁଟ୍ୟୁବ୍ ଚ୍ୟାନେଲର ସିଧା ପ୍ରସାରଣରେ ଅନେକ ଭକ୍ତମାନେ ଦର୍ଶନ କରୁଛନ୍ତି। ଇଏ ସୁନ୍ଦର ଭାବରେ ମହାପ୍ରଭୁଙ୍କର ଶ୍ରୀମନ୍ଦିରର ଚୂଡ଼ା ଦେଶରୁ ପତାକା ଲାଗି ଦୃଶ୍ୟକୁ ଅବଲୋକନ କରୁଛନ୍ତି। ମହାପ୍ରଭୁଙ୍କର ଶ୍ରୀମନ୍ଦିରର ଚୂଡ଼ା ଦେଶରେ ଏ ପତାକା ଲାଗି ଦୃଶ୍ୟ ଆପଣମାନେ ଦର୍ଶନ କରୁଛନ୍ତି। କେଡ଼େ ସୁନ୍ଦର ଭାବରେ ଦେଖନ୍ତୁ, ଗଣ୍ଠିଳାରେ ଗଣ୍ଠିଳାଏ ପତାକା ମହାପ୍ରଭୁଙ୍କର ଶ୍ରୀମନ୍ଦିର ଚୂଡ଼ା ଦେଶକୁ ସେ ପତାକାକୁ ବହନ କରି ନେଇକରି ଯାଇଛନ୍ତି ଧ୍ୱଜାବନ୍ଧା ସେବକ, ଚୁନରା ସେବକ। ମହାପ୍ରଭୁଙ୍କର ଶ୍ରୀମନ୍ଦିରର ଶିଖରରେ ସେ ପତାକାକୁ ବାନ୍ଧିବା ପାଇଁ ଅକ୍ଷୟ ଧ୍ୱଜା ବାନ୍ଧିବେ, ମାଳାତୀତ ପତାକା ଲାଗି ହେବେ। କେଡ଼େ ସୁନ୍ଦର ଦୃଶ୍ୟ, ଆପଣମାନେ କେତେ ଶ୍ରଦ୍ଧାର ସହିତ ଦର୍ଶନ କରୁଛନ୍ତି। ସମସ୍ତ ଭକ୍ତମାନଙ୍କର ମନବାଞ୍ଛା ପୂର୍ଣ୍ଣ କରନ୍ତୁ ମହାପ୍ରଭୁ ଶ୍ରୀ ଜଗନ୍ନାଥ ମହାପ୍ରଭୁ। ଏ ଅକିଞ୍ଚନ ଏତିକି ପ୍ରାର୍ଥନା ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ। ଚକ୍ରରାଜଙ୍କୁ ଦର୍ଶନ କରୁଛନ୍ତି, ପ୍ରଣାମ କରିଦିଅନ୍ତୁ। ହେ ଚକ୍ରରାଜ ସୁଦର୍ଶନ ମହାରାଜ, ଆପଣ ହେଉଛନ୍ତି ବିଷ୍ଣୁଙ୍କର ପରମ ସେବକ, ଆପଣ ହେଉଛନ୍ତି ପରମ ଭକ୍ତ। ମହାପ୍ରଭୁ ଆପଣଙ୍କୁ ହସ୍ତରେ ଧରିଛନ୍ତି ଏବଂ ମହାପ୍ରଭୁଙ୍କର ଶ୍ରୀମନ୍ଦିର ଚୂଡ଼ାଦେଶରେ ମଧ୍ୟ ଆପଣ ଅଛନ୍ତି। ତ ପ୍ରଭୁଙ୍କର ଏଇ ଯେଉଁ ଦୃଶ୍ୟ, ଇଏ ଦୃଶ୍ୟ ମଧ୍ୟ ସମସ୍ତେ ଦେଖିପାରନ୍ତି ନାହିଁ। ଯାହା ଉପରେ ମହାପ୍ରଭୁ କୃପା କରନ୍ତି, ସେମାନେ ଦୃଶ୍ୟକୁ ଦର୍ଶନ କରିପାରନ୍ତି। ସତସଙ୍ଗ ଇଏ ବିନା ପ୍ରଭୁଙ୍କ କୃପାରେ ମିଳେ ନାହିଁ। ଆଉ ସତସଙ୍ଗ ହେଉଛି ଆନନ୍ଦ ଆଉ କଲ୍ୟାଣର ମୂଳ। ସଙ୍ଗ ପ୍ରାପ୍ତି ହିଁ ଫଳ ସମାନ, ଅନ୍ୟ ସବୁ ସାଧନା ତ ଫୁଲ ପରି। ତେଣୁ ଇଏ ସତସଙ୍ଗ କ'ଣ ନା, ଷଠ ସୁଧର ହିଁ ସତସଙ୍ଗତି ପାଇ, ପାରସ ପରସକୁ ଧାତୁ ସୁହାଇ। ପରଶମଣିର ସ୍ପର୍ଶରେ ଲୁହା ଯେମିତି ସୁନା ପାଲଟି ଯାଏ। ଗୋଟେ ପରଶ ବୋଲି ମଣି ଅଛି, ପାରସମଣି। ସିଏ ମଣି ଲୁହା ଯେତେବେଳେ ସ୍ପର୍ଶ କରିଦେବେ, ସେ ମଣିରେ ଲୁହା ମଧ୍ୟ ସୁନା ପାଲଟିଯିବ। ପାରସ ପରଶକୁ ଧାତୁ ସୁହାଇ ନା ନାଇଁ? ମାନେ ସତସଙ୍ଗ ପାଇଲେ ଦୁଷ୍ଟ ମଧ୍ୟ ସେପରି ସୁଧୁରି ଯାଏ। ସତସଙ୍ଗ ପାଇଗଲେ ଦୁଷ୍ଟ ମଧ୍ୟ ସୁଧୁରି ଯାଏ। ସତସଙ୍ଗ ପାଇଲେ ଦୁଷ୍ଟ ମଧ୍ୟ ସୁଧୁରିଯାଏ। କିନ୍ତୁ ଦୈବ ଯୋଗରୁ ଯଦି ସଜ୍ଜନ କେବେ କୁସଙ୍ଗତିରେ ପଡ଼ିଯାଆନ୍ତି, ତେବେ ବି ସେ ସାପର ମଣି ପରି ନିଜ ଗୁଣର ହିଁ ଅନୁସରଣ କରନ୍ତି। ଅର୍ଥାତ୍ ସାପର ସଂସର୍ଗ ପାଇକିରି ମଧ୍ୟ ମଣି ଯେପରି ତାର ବିଷ ଗ୍ରହଣ କରେ ନାହିଁ କି ନିଜର ଆଲୋକ ଦେବାର ସ୍ୱାଭାବିକ ଗୁଣ ଛାଡ଼େ ନାହିଁ, ଦୁଷ୍ଟର ସଂସର୍ଗରେ ରହିକିରି ମଧ୍ୟ ସାଧୁ ପୁରୁଷ ସେହିପରି ଦୁଷ୍ଟ ଦ୍ୱାରା ପ୍ରଭାବିତ ହୁଅନ୍ତି ନାହିଁ କି ଅନ୍ୟମାନଙ୍କୁ ଜ୍ଞାନାଲୋକ ଦେବା ଛାଡ଼ନ୍ତି ନାହିଁ। ତେଣୁ ସତସଙ୍ଗ ହେଉଛି ସର୍ବଶ୍ରେଷ୍ଠ। ସତସଙ୍ଗ ପ୍ରଭୁଙ୍କର କୃପା। ଆହା, ଯାଇକିରି ଶୀର୍ଷରେ ପହଞ୍ଚିକିରି ମାଳାତୀତ ପତାକାକୁ ଭଲ ଭାବରେ ଆପଣମାନେ ଦେଖୁଛନ୍ତି। ମାଳାତୀତ ପତାକା ଓଲାଗି ହେଇସାରିଛନ୍ତି ଏବଂ ମାଳାତୀତ ପତାକା ସର୍ବପ୍ରଥମେ ଲାଗି ହେବେ। ମାଳାତୀତ ପତାକା ଲାଗି ପରେ ପରେ ଅକ୍ଷୟ ଧ୍ୱଜା, ମୁଖ୍ୟ ଧ୍ୱଜା ଯାହା ରହିଛନ୍ତି, ମୁଖ୍ୟ ଧ୍ୱଜା ଲାଗି କରିବେ। ଅତି ସୁନ୍ଦର ଭାବରେ ଭକ୍ତମାନେ ଦୃଶ୍ୟକୁ ଚାହିଁକିରି ରହିଛନ୍ତି। ଭଗବାନ ଚାହିଁକିରି ରହିଛନ୍ତି, ହେ ମହାପ୍ରଭୁ, ଆପଣଙ୍କର କି ଲୀଳା ଏଠି ପ୍ରଭୁ କରୁଛନ୍ତି ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରେ, କି ଅପୂର୍ବ ଲୀଳା କରୁଛନ୍ତି ନାଥ। ହେ ଦୀନବନ୍ଧୁ, ହେ କୃପାସିନ୍ଧୁ। ମାନେ କିଏ ଭଗବାନଙ୍କୁ କୁହେ, ପ୍ରଭୁ ଜଗନ୍ନାଥଙ୍କୁ କ୍ଷେତ୍ରକୁ ଆସିକିରି ଅନେକ କୁହନ୍ତି, ମହାପ୍ରଭୁ ଆପଣ ସେଇ କୃଷ୍ଣ, ଆପଣ ସେଇ ରାମ, କି କେତେ କଥା କୁହନ୍ତି। ଏବଂ ପତାକା ଲାଗି ଦୃଶ୍ୟକୁ ଦର୍ଶନ କରୁଥିବା ସମୟରେ ଭକ୍ତମାନେ ଆନନ୍ଦର ସହିତ ଆନନ୍ଦର ସହିତ ଇଏ ପତାକା ଲାଗି ଦୃଶ୍ୟକୁ ଦେଖିବାର ଅର୍ଥ ଗୋଟେ ଆନନ୍ଦର କଥା, ମହା ଆନନ୍ଦ। କେତେ ଖୁସିର ସହିତ, କେତେ ଆନନ୍ଦର ସହିତ ସମସ୍ତେ ଦେଖୁଛନ୍ତି ଆଉ ପ୍ରଭୁଙ୍କୁ ଅତି ଭାବର ସହିତ ପ୍ରାର୍ଥନା କରୁଛନ୍ତି। ମନେ ମନେ ମନ ମନ୍ଦିର ଭିତରେ ମହାପ୍ରଭୁଙ୍କର ପୂଜା କରୁଛନ୍ତି ଭକ୍ତ ପତାକା ଲାଗି ଦୃଶ୍ୟକୁ ଦର୍ଶନ କରି। ଏବଂ ମନେ ପଡ଼ିଯାଉଛି ମହାପ୍ରଭୁଙ୍କର ସେ ଲୀଳାକୁ, କୃଷ୍ଣାବତାରର ଲୀଳା, ରାମାବତାରର ଲୀଳା। ଏବଂ ଏଠି ବସିଛନ୍ତି ଜଗନ୍ନାଥ, ଜଗତର ନାଥ ଜଗନ୍ନାଥ। ମାନେ ଯେଉଁ ପ୍ରଭୁ ହେଉଛନ୍ତି କିଏ ନା ଇଏ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଜଗନ୍ନାଥ ମହାପ୍ରଭୁଙ୍କର ଅପୂର୍ବ ଲୀଳା କ'ଣ ନା ମହାପ୍ରଭୁ ଏଠି ଯେତେକ ଅବତାର ପ୍ରଭୁଙ୍କର ସବୁ ଅବତାର ଜଗନ୍ନାଥ ହିଁ ସବୁ ରୂପ ନିଅନ୍ତି। ସବୁ ଲୀଳା ସରିଯିବା ପରେ ପୁଣି ଏଇଠି ବସି ପଡ଼ନ୍ତି। କୃଷ୍ଣ, ରାମ ସବୁ ବେଶ ଏଠି ମହାପ୍ରଭୁଙ୍କର ଅଛି। ରାମ ବେଶ ମହାପ୍ରଭୁ ହୁଅନ୍ତି, କୃଷ୍ଣ ବେଶ ମହାପ୍ରଭୁ ହୁଅନ୍ତି ଏବଂ ବିଶେଷ କରି କୃଷ୍ଣ ଭକ୍ତମାନେ ଆସିକରି ମହାପ୍ରଭୁଙ୍କୁ ଦର୍ଶନ କରିଥାନ୍ତି। ଏବଂ ଦେଖନ୍ତୁ କୃଷ୍ଣ, ଭଗବାନ କୃଷ୍ଣ ମାନେ ଭାଗବତରେ କୃଷ୍ଣ, ଗୀତାର କୃଷ୍ଣ ମଧ୍ୟ ଆପଣ ଦେଖିବେ ଭିନ୍ନ। କେମିତି? ଏବଂ କିଛି ଲୋକ ଏମିତି ଅଛନ୍ତି ସଂସାରରେ, ସେମାନେ ଶ୍ରୀମଦ୍ ଭାଗବତ ଗୀତାର ଜ୍ଞାନଦାତା ଭଗବାନ କୃଷ୍ଣଙ୍କୁ ନିପୁଣ ତତ୍ତ୍ୱବେତା, ମହାଯୋଗେଶ୍ୱର, ନିର୍ଭୟ ଯୋଦ୍ଧା ଏବଂ ଅତୁଳନୀୟ ରାଜନୀତି ବିଶାରଦ ମାନନ୍ତି। କିନ୍ତୁ ଭାଗବତ ପୁରାଣରେ କୃଷ୍ଣ କେମିତିକା? ଭାଗବତ ମହାପୁରାଣରେ ଶ୍ରୀକୃଷ୍ଣ ହେଉଛନ୍ତି ଏହାର ବିପରୀତ। ସେଠି ମହାପ୍ରଭୁ ହେଲେ ନୃତ୍ୟ ନଟବର, ଭୋଗବିଳାସ ପରାୟଣ, ଗାଇବା ବଜେଇବା ବାଲା ନା ନାହିଁ, ଏବଂ କୃଷ୍ଣଙ୍କୁ ଖେଳାଳି ବୋଲି କୁହନ୍ତି। ଏଥିରେ ହିଁ ସେମାନେ ଭଗବାନଙ୍କୁ ଛୋଟ ବଡ଼ ଦୃଷ୍ଟିରେ ଦେଖିଥାନ୍ତି ବା ତାଙ୍କୁ ଅସ୍ୱୀକାର କରନ୍ତି ଏବଂ ଗୀତାର ଅଥବା ମହାଭାରତର ଶ୍ରୀକୃଷ୍ଣଙ୍କୁ ଉଚ୍ଚ ବା ଆଦର୍ଶ ମାନନ୍ତି। କିନ୍ତୁ ବାସ୍ତବରେ କ'ଣ ଏଇଟା ଠିକ୍? ଇଏ ପ୍ରଭୁଙ୍କର ଲୀଳା। ଦେଖନ୍ତୁ, ପ୍ରଭୁଙ୍କର ଲୀଳାକୁ ବୁଝିବା ବଡ଼ କଠିନ କଥା। ଯେଉଁଠି ବ୍ରହ୍ମାଙ୍କର ବୁଦ୍ଧି ହଜିଯାଇଛି ସେଠି ଆମେ କିଏ? ଯେଉଁଠି ବ୍ରହ୍ମା ଶୂନୁ ଆମେ ସେଠି କିଏ ନା ନାଇଁ? ଯିଏ ଭାଗବତର ପ୍ରେମମୟ ଶ୍ରୀକୃଷ୍ଣ, ସିଏ ହିଁ ଗୀତାର ଜଗତଗୁରୁ ଶ୍ରୀକୃଷ୍ଣ ଏବଂ ସିଏ ହିଁ ମହାଭାରତର ଶ୍ରୀକୃଷ୍ଣ ଅଟନ୍ତି। ଏକ ଭଗବାନଙ୍କର ଭିନ୍ନ ଭିନ୍ନ ସ୍ଥଳ ଏବଂ ଭିନ୍ନ ଭିନ୍ନ ପରିସ୍ଥିତି ମାନଙ୍କରେ ଭିନ୍ନ ଭିନ୍ନ ଲୀଳା ଇଏ ପ୍ରଭୁଙ୍କର। ଭାଗବତର ଶ୍ରୀକୃଷ୍ଣଙ୍କୁ ସାଧାରଣ ନାଚିବା ବାଲା, ଭୋଗ ବିଳାସୀ ବୁଝିବା ଇଏ ହେଉଛି ମୂର୍ଖତା, ସବୁଠାରୁ ବଡ଼ ଭ୍ରମ ସେମାନଙ୍କର, ନା ନାହିଁ? ଅବଶ୍ୟ ଭାଗବତରେ ଭଗବାନଙ୍କର ଲୀଳା ଅତ୍ୟନ୍ତ ପବିତ୍ର ଏବଂ ମହାନ ଦିବ୍ୟ ପ୍ରେମର ବିକାଶ ଅଧିକ ଥିଲା, ପରନ୍ତୁ ସେଠାରେ ମଧ୍ୟ ତାଙ୍କର ଐଶ୍ୱର୍ଯ୍ୟ ଲୀଳା କିଛି କମ ନଥିଲା। ଅସୁରବଧ, ଗୋବର୍ଦ୍ଧନ ଧାରଣ, ଅଗ୍ନିପାନ, ବତ୍ସା ଗୋପାଳ ବେଶ ଧାରଣ କରିବା, ଇଏ ଆଦି ଆଦି ଶ୍ରୀ ଭଗବାନଙ୍କର ଈଶ୍ୱରୀୟ ଲୀଳା ହିଁ ତ ଥିଲା ନା। ଲହୁଣୀ ଚୋରି କରି ଭକ୍ଷଣ କରିବା, ନବନୀତ ଭକ୍ଷଣ, ସଖାସଙ୍ଗ ବିହାର, ଗୋପୀ ପ୍ରେମ, ଇଏ ଆଦି ତ ନିତ୍ୟ ଧାମ ଗୋଲୋକର ଦିବ୍ୟ ଲୀଳା ଅଟେ। ଏଥିରୁ ଭକ୍ତଗଣ ଶ୍ରୀ ବୃନ୍ଦାବନ ବିହାରୀ ମୁରଲୀଧର ରସରାଜ ପ୍ରେମମୟ ଭଗବାନ ଶ୍ରୀକୃଷ୍ଣଙ୍କର ଉପାସନା କରନ୍ତି ତାଙ୍କର ମଧୁର ଭାବନାରେ। କୃଷ୍ଣନ୍ୟୋ ଯଦୁସମ୍ଭତୋ ୟଃ ପୂର୍ଣ୍ଣସୋ ସୁତଃ ପରଃ ବୃନ୍ଦାବନ ପରିତ୍ୟଜ୍ୟ ସ କ୍ୱଚିନ୍ନୈବ ଗଚ୍ଛତି। ତେଣୁ ଯଦୁନନ୍ଦନ ଶ୍ରୀକୃଷ୍ଣ ଏବଂ ବୃନ୍ଦାବନ ବିହାରୀ ପୂର୍ଣ୍ଣ ଶ୍ରୀକୃଷ୍ଣ ଇଏ ଭିନ୍ନ ଭିନ୍ନ ପରିସ୍ଥିତିର ଭିନ୍ନ ଲୀଳା ରୂପ ଅଟେ। ପୂର୍ଣ୍ଣ ଶ୍ରୀକୃଷ୍ଣ ବୃନ୍ଦାବନ ଛାଡ଼ି କୁଆଡ଼େ ଯାଆନ୍ତି ନାହିଁ, ଇଏ କଥା ଠିକ୍। ତେଣୁ ଏହି ପ୍ରକାର କିଛି ଗୀତାର ମଧ୍ୟ ତୌତ୍ର ବୈତ୍ରୈକ ପାଣି ଯୋଗେଶ୍ୱର ଶ୍ରୀକୃଷ୍ଣଙ୍କର ହିଁ ଉପାସକ ଅଟନ୍ତି। ମାନେ ଭଗବାନଙ୍କର ଲୀଳା କିପରି ଦେଖନ୍ତୁ, ଜଣେ ପ୍ରେମୀ ପାଇଁ ଭଗବାନ ସର୍ବରୂପୀ ସର୍ବଗୁଣ ସମ୍ପନ୍ନ, ପୁଣି ଜ୍ଞାନୀମାନଙ୍କ ପାଇଁ ଗୁଣାତୀତ ଅଟନ୍ତି ନା ନାହିଁ? ସେ ପ୍ରେମୀ ଭକ୍ତ ପାଇଁ ହେଇଯାଆନ୍ତି ସର୍ବଗୁଣ ସମ୍ପନ୍ନ। ଆହା, କେଡ଼େ ସୁନ୍ଦର ଭାବରେ ଆପଣମାନେ ଦର୍ଶନ କଲେଣି। ଦେଖନ୍ତୁ, ଧ୍ୱଜାବନ୍ଧା ସେବକ ଯାଇକରି ପହଞ୍ଚିଗଲେ। ଆହା, ସେ ଦଣ୍ଡକୁ, ଅକ୍ଷୟ ଦଣ୍ଡକୁ ସ୍ପର୍ଶ କରି ପ୍ରଣାମ କରୁଛନ୍ତି। ଜଗନ୍ନାଥ ଜଗନ୍ନାଥ ଜଗନ୍ନାଥ, ଆହା ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ। ଦେଖନ୍ତୁ କି ସୁନ୍ଦର ଭାବରେ ମହାପ୍ରଭୁଙ୍କୁ ତାଙ୍କର ସମର୍ପଣ ଭାବ ଅର୍ପଣ କରୁଛନ୍ତି, ଜଗନ୍ନାଥଙ୍କୁ ଧ୍ୟାନ କରୁଛନ୍ତି। ହେ ମହାପ୍ରଭୁ, ହେ ଚତୁର୍ଭୁଜ ନାରାୟଣ, ଶଙ୍ଖ ଚକ୍ର ଗଦା ପଦ୍ମ ଚତୁର୍ଭୁଜେ ସୋହେ, କୋଟିଏ କନ୍ଦର୍ପ ରୂପ ତ୍ରିଭୁବନ ମୋହେ, ହେ ଜୟ ଜଗନ୍ନାଥ। ସୁନ୍ଦର ଭାବରେ ସେ ଅକ୍ଷୟ ଦଣ୍ଡକୁ ଆଣି କିପରି ଭାବରେ ଦେଖନ୍ତୁ, ଗତକାଲି ଲାଗି ହେଇଥିବା ହଳଦିଆ ରଙ୍ଗର ପତାକାକୁ ଓଲାଗି କରୁଛନ୍ତି ଚୁନରା ସେବକ, ଧ୍ୱଜାବନ୍ଧା ସେବକ, ଏବଂ ସେହି ପତାକାକୁ ଓଲାଗି କରି କେଡ଼େ କେତେ ଉଚ୍ଚ ସ୍ଥାନରେ ଅଛନ୍ତି, ସେ ପତାକାକୁ ଓଲାଗି କରୁଛନ୍ତି। ଏବଂ ଏହି ସମୟରେ ମୋର ବାପା ମା ଭାଇ ଭଉଣୀମାନେ, ମହାପ୍ରଭୁଙ୍କର ଭକ୍ତମାନେ ପ୍ରଭୁଙ୍କୁ ଧ୍ୟାନ କରନ୍ତୁ, ମନର କଥା କୁହନ୍ତୁ, ନିଜର ଅନ୍ତରର କଥା କୁହନ୍ତୁ, ମହାପ୍ରଭୁ ନିଶ୍ଚିତ ଶୁଣିବେ। ହଁ, ସମର୍ପଣ ଭାବରେ କହିବେ, ନିଜର ଭାବିକିରି କହିବେ ତାଙ୍କୁ। ଏହି ସମୟରେ ହିଁ କୁହନ୍ତୁ। ଇଏ ପତାକା ଲାଗିର ଦୃଶ୍ୟ ଆପଣ ଦେଖୁଛନ୍ତି, ଇଏ ପତାକା ଲାଗିରି ଦୃଶ୍ୟ ପରିବର୍ତ୍ତନ, ଧ୍ୱଜା ବନ୍ଧା ହେବେ, ପତାକା ନୂତନ ପତାକା ଲାଗି ହେବେ। ହରି ହରି ବୋଲ। ଦେଖନ୍ତୁ, ସେଇ ଅକ୍ଷୟ ଦଣ୍ଡକୁ ଦର୍ଶନ କରନ୍ତୁ, ନୀଳଚକ୍ରକୁ ଅବଲୋକନ କରନ୍ତୁ, ହାତକୁ ଯୋଡ଼ି ଦିଅନ୍ତୁ, ମହାପ୍ରଭୁଙ୍କର ଦିବ୍ୟ ନାମ ମୁଖରେ ଉଚ୍ଚାରଣ କରନ୍ତୁ। ଆଖି ପଲକ ପକାନ୍ତୁନି, ଆଖି ଅପଲକ, ମହାପ୍ରଭୁଙ୍କର ଯେପରି ଅପଲକ ନେତ୍ର, କିଛି ସମୟ ଆଖି ପଲକ ନ ପଡ଼ୁ। ପ୍ରଭୁ, ହେ ମହାପ୍ରଭୁ, ଆଜି ଲାଲ ରଙ୍ଗର ପତାକା ଲାଗି ହେଲା, ଏ ସଂସାରର ଦୁଃଖ ଦୂର ହେଉ ମହାପ୍ରଭୁ, ସମସ୍ତେ ନିରୋଗୀ ରୁହନ୍ତୁ, ସମସ୍ତେ ସୁଖରେ ରୁହନ୍ତୁ ମହାପ୍ରଭୁ, ଏ ପୃଥିବୀ ଶସ୍ୟ ଶ୍ୟାମଳା ହେଉ ପ୍ରଭୁ, ସମସ୍ତଙ୍କ ଓଠରେ ହସ ଦେଇଥାନ୍ତୁ ହେ ଜଗନ୍ନାଥ ମହାପ୍ରଭୁ। ଦେଖନ୍ତୁ କେଡ଼େ ସୁନ୍ଦର ଭାବରେ ଲାଲ ରଙ୍ଗର ପତାକା, ହଳଦିଆ ରଙ୍ଗର ପତାକା ଗତକାଲି ଲାଗିଥିଲେ, ଆଜି ପରିବର୍ତ୍ତନ ଲାଲ ରଙ୍ଗର ପତାକା ଲାଗିଲେ। ଇଏ ଦୃଶ୍ୟକୁ ଭକ୍ତଗଣ ଦର୍ଶନ କଲେ ଅତି ଆନନ୍ଦର ସହିତ, ଅତି ଆନନ୍ଦର ସହିତ ପ୍ରଭୁଙ୍କର ପ୍ରେମରେ ବିଭୋର ହୋଇ ପତାକା ଲାଗି ଦୃଶ୍ୟକୁ ଅବଲୋକନ କରୁଛନ୍ତି ଭକ୍ତଗଣ ଆନନ୍ଦର ସହିତ। ମହାପ୍ରଭୁଙ୍କର ଦେଖନ୍ତୁ, ଶ୍ରୀମନ୍ଦିରରେ ଉଡ଼ିଲା ଲାଲ ରଙ୍ଗର ପତାକା। ହରି ହରି ବୋଲ, ହରି ହରି ବୋଲ। କି ଖୁସି, କି ଆନନ୍ଦ, ଆନନ୍ଦର ମୁହୂର୍ତ୍ତ, ଅପୂର୍ବ ମୁହୂର୍ତ୍ତ। ଦେଖନ୍ତୁ, ଭକ୍ତଗଣ ଦର୍ଶନ କରୁଛନ୍ତି, ଏ ପତାକା ଲାଗି ଦୃଶ୍ୟକୁ ଅବଲୋକନ କରୁଥିଲେ। ଯେତେବେଳେ ମୁଖ୍ୟ ଧ୍ୱଜା ପରିବର୍ତ୍ତନ ହେଇଛନ୍ତି, ଦର୍ଶନ କରି ଗଦଗଦ ହେଇଗଲେ, ଆନନ୍ଦିତ ହେଇଗଲେ। ଅତି ଆନନ୍ଦର ସହିତ ପତାକା ଲାଗି ଦୃଶ୍ୟକୁ ବର୍ତ୍ତମାନ ଦର୍ଶନ କରୁଥିଲେ ଭକ୍ତମାନେ। ମୁଖ୍ୟ ଧ୍ୱଜା ଲାଗି ହେଲା, ମାଳାତୀତ ପତାକା ମଧ୍ୟ ଦେଖନ୍ତୁ ପରପର ହେଇକରି ଉଡ଼ୁଛନ୍ତି। କେଡ଼େ ଆନନ୍ଦର ସହିତ ମହାପ୍ରଭୁଙ୍କର ଏହି ପତାକା ଲାଗି ଦୃଶ୍ୟକୁ ଦର୍ଶନ କରିସାରିବା ପରେ ମନକୁ କେତେ ଶାନ୍ତି ଲାଗୁଛି, ମନକୁ କେତେ ଆନନ୍ଦ ଲାଗୁଛି। ଆଉ ମହାପ୍ରଭୁଙ୍କୁ କହିବା, ହେ ମହାପ୍ରଭୁ, ଆପଣ କୃପା କରନ୍ତୁ ପ୍ରଭୁ, ହେ ଦୀନବନ୍ଧୁ, ହେ ଦୟାଳୁ, ହେ କରୁଣାକର, ହେ ଜଗନ୍ନାଥ, ହେ ମହାପ୍ରଭୁ କୃପା କରନ୍ତୁ। ମନୁଷ୍ୟ ଶରୀର ଆପଣ ଦେଇ ଦେଇଛନ୍ତି ପ୍ରଭୁ। ମନୁଷ୍ୟ ଶରୀରରେ ଦୁର୍ଲଭ କ'ଣ ନା ହରିଭକ୍ତି। ମାନେ କା ଦୁର୍ଲଭ ନାରାୟଣମ ନରାୟଣମ ଯେତେବେଳେ କୁହାଗଲା, ମନୁଷ୍ୟ ଜୀବନକୁ କେବେ ବି ବ୍ୟର୍ଥ କର ନାହିଁ ବୋଲି ଶଙ୍କରାଚାର୍ଯ୍ୟ କହିଲେ। ଶଙ୍କରାଚାର୍ଯ୍ୟଙ୍କ ମତରେ କୁହାଗଲା ମନୁଷ୍ୟ ଜୀବନ କେତେବେଳେ ବ୍ୟର୍ଥ କର ନାହିଁ ନା ନାହିଁ। ଆଦି ଶଙ୍କରାଚାର୍ଯ୍ୟଙ୍କ ମତରେ ତିନିଟା ଜିନିଷ ଯାହାକି ବାସ୍ତବରେ ଦୁର୍ଲଭ। ଦୁର୍ଲଭ ହେଉଛି ତିନିଟା ଜିନିଷ ଯାହା ଭଗବାନଙ୍କର କୃପା ନହେଲେ ମିଳିବ ନାହିଁ, ଯେତେ ଅର୍ଥ ଥିଲେ ମଧ୍ୟ ତାକୁ ଆମେ କିଣିପାରିବା ନାହିଁ। କ'ଣ ନା ଗୋଟେ ହେଉଛି ମନୁଷ୍ୟ ଜନ୍ମ, ମନୁଷ୍ୟ ଜନ୍ମ ହେଉଛି ଦୁର୍ଲଭ। ଆଉ ଗୋଟେ ମନୁଷ୍ୟ ଜନ୍ମ ପାଇକିରି ମୁକ୍ତିର ଲାଳସା, ମନୁଷ୍ୟ ଜନ୍ମ ପାଇ ମୁକ୍ତିର ଲାଳସା। ଏବଂ ତୃତୀୟରେ ହେଉଛି ହରିଭକ୍ତି। ମାନେ ମନୁଷ୍ୟ ଜନ୍ମ ପ୍ରାପ୍ତ ହେଇକିରି ବିଷ୍ଣୁଙ୍କର ଭକ୍ତି ଏ ତ ଅତ୍ୟନ୍ତ ଦୁର୍ଲଭ କଥା। ଯେପରି ଭଗବାନ ଗୀତାରେ କହିନାହାନ୍ତି କି କେତେ କେତେ ଜନ୍ମ ଏବଂ ମୃତ୍ୟୁ ପରେ ଯାହା ବାସ୍ତବରେ ଜ୍ଞାନ ଅଟେ, ସମସ୍ତ କାରଣ ମୁଁ ଅଟେ ଏବଂ ସମସ୍ତ କାରଣକୁ ମୋତେ ଜାଣିକିରି ମୋ ଠାରେ ଯିଏ ସମ୍ପୂର୍ଣ୍ଣ ସମର୍ପଣ କରିଦେଇଥାଏ, ଏହିପରି ମହାନ ଆତ୍ମା ଦୁର୍ଲଭ ଅଟନ୍ତି। ଏଥିପାଇଁ ଭଗବାନ କହିଲେ ଜାଗ୍ରତ ହୁଅ ନା ନାଇଁ। ମନୁଷ୍ୟ ଜୀବନରେ ହରିଭକ୍ତି ହେଉଛି ଦୁର୍ଲଭ। ଭଗବାନଙ୍କର ଭକ୍ତି ଯାହା ହୃଦୟରେ ଅଛି ନା, ସେ ସଂସାରରେ ଧନ୍ୟ, ସେ ସଂସାରରେ ଧନ୍ୟ। ପ୍ରଭୁଙ୍କର ନାମକୁ ଯିଏ ନିତ୍ୟ ଜପ କରୁଛି, ନାମ୍ନୋ ହି ଯାବତୀ ଶକ୍ତି ପାପ ନିର୍ହରଣେ ହରେ ତାବତ କର୍ତ୍ତୁମ ନ ଶକ୍ନୋତି ପାତକଂ ପାତକୀ ନରଃ। ଭଗବାନଙ୍କର ନାମରେ ଯେତିକି ପାପ ନାଶର ଶକ୍ତି ରହିଛି, ସେତିକି ପାପ ଅତିପାପୀ ମନୁଷ୍ୟ ପାଖରେ ମଧ୍ୟ କରିବାର ଶକ୍ତି ନାହିଁ, ସାମର୍ଥ୍ୟ ନାହିଁ। ତେଣୁ ଆସନ୍ତୁ, କଥା ଭିତରେ ଥିଲେ ପତାକା ଲାଗି ଦୃଶ୍ୟକୁ ଦର୍ଶନ କରୁଥିଲେ, ଭଗବାନଙ୍କର ସେଇ ଦିବ୍ୟ ଗାଥାକୁ ଶ୍ରବଣ କରିବା। କ'ଣ ଶ୍ରବଣ କରିବା ନା ପରମଶାସ୍ତ୍ର ଭାଗବତ ଶ୍ରବଣ କରିବା। ଗତକାଲି ଶ୍ରୀମଦ୍ ଭାଗବତ ଷଷ୍ଠ ସ୍କନ୍ଧ ନବମ ଅଧ୍ୟାୟରେ ଆପଣମାନେ ଶୁଣିଥିଲେ ବୃତ୍ରାସୁର କଥା ଏବଂ ଭଗବାନଙ୍କର ଉପଦେଶ ସମ୍ପର୍କରେ। ଆଜି ଶ୍ରୀମଦ୍ ଭାଗବତ ଷଷ୍ଠ ସ୍କନ୍ଧ ଦଶମ ଅଧ୍ୟାୟରେ ଆପଣମାନେ ଜାଣିବେ ଇନ୍ଦ୍ର ବୃତ୍ରାସୁର ଯୁଦ୍ଧ ପ୍ରସଙ୍ଗ। ଶୁକଦେବ କହିଲେ ରାଜା ପରୀକ୍ଷିତଙ୍କୁ, ଭଗବାନ ଇନ୍ଦ୍ରାଦି ଦେବଗଣଙ୍କୁ ଦଧିଚିଙ୍କର ଅସ୍ଥିରେ ବଜ୍ର ନିର୍ମାଣ କରିବାକୁ ଉପଦେଶ ଦେଲା ପରେ ଅନ୍ତର୍ଧ୍ୟାନ ହୋଇଗଲା ଉତ୍ତାରୁ ଦେବଗଣ ପହଞ୍ଚିଲେ ଦଧିଚିଙ୍କର ଆଶ୍ରମରେ। ଦଧିଚି ସମସ୍ତ କଥା ଶୁଣିକିରି ଦେବଗଣଙ୍କୁ କହିଲେ, ହେ ଦେବଗଣ, ଆପଣମାନେ ଯେହେତୁ ମରଣ କ'ଣ ଜାଣିନାହାନ୍ତି, ସେହି ହେତୁ ଏପରି କଥା କହୁଛନ୍ତି। ତଥାପି ଆପଣମାନଙ୍କର ସୁଖ ପାଇଁ ଦେହତ୍ୟାଗ କରିବାରେ ମୋର ସାମାନ୍ୟତମ କାର୍ପଣ୍ୟ ନାହିଁ। ଏତିକି କହିକିରି ପରବ୍ରହ୍ମଙ୍କ ଠାରେ ଲୟ ରଖିକିରି ଯୋଗ ମାର୍ଗରେ ଶରୀର ତ୍ୟାଗ କଲେ। ଆଉ ଦଧିଚିଙ୍କର ଅସ୍ଥିରେ ବିଶ୍ୱକର୍ମା ପ୍ରସ୍ତୁତ କଲେ ବଜ୍ର। ଇନ୍ଦ୍ର ପ୍ରସ୍ତୁତ ହେଲେ ବୃତ୍ତାସୁରର ବିନାଶ ପାଇଁ। ଇନ୍ଦ୍ରଙ୍କର ବିରାଟ ସେନାନୀ ଦେଖିକିରି ନମୁଚି, ଦ୍ୱିମୂର୍ଧା, ସମ୍ବର, ଅନର୍ବା, ଋଷଭ, ଶଙ୍କୁଶିରା, ବୃଷପର୍ବ, ପୁଲୋମା ପ୍ରଭୃତି ଅସୁରମାନେ ସବୁ ଧାଇଁକିରି ଆସିଲେ। ଦୁର୍ଲଙ୍ଘ୍ୟ ଇନ୍ଦ୍ରର ସେନାନୀ ଆରମ୍ଭ ହେଲା ଯୁଦ୍ଧ। ଅସୁରମାନଙ୍କର ଶର ବର୍ଷଣରେ ଦେବତାମାନେ ଦୃଷ୍ଟିଗୋଚର ହେଲେ ନାହିଁ। ଅସୁରଙ୍କର ବାରମ୍ବାର ଶସ୍ତ୍ରାଘାତରେ ଦେବତାମାନଙ୍କର କିଛି ହେଲା ନାହିଁ। ଏହା ଦେଖି ଦାନବଗଣ କ୍ରୋଧିତ ହେଲେ। ଗିରିଶୃଙ୍ଗରେ ଥିବା ଗଛମାନେ ଉପାଡ଼ି ଦେବତାମାନଙ୍କର ଆଡ଼କୁ ନିକ୍ଷେପ କଲେ। ସବୁ ଖଣ୍ଡନ କଲେ ଦେବତାମାନେ। ଭଗବାନ ଯାହାର ସାହା ତାର କିଏ କ'ଣ ବା କରିପାରିବ କହିଲେ। ଦେବତାମାନଙ୍କ ଉପରେ ଆକ୍ରମଣର ପ୍ରଭାବ କିଛି ନ ପଡ଼ିବା ଦେଖିକିରି ଆଉ ଅସୁର ସୈନ୍ୟମାନେ ପଛଘୁଞ୍ଚା ଦେବା କଥା ଜାଣି ବୃତ୍ରାସୁର ପବନ ପ୍ରାୟ ଗତିରେ ଆସି ଉଦ୍ବୋଧନ ଦେଇକିରି କହିଲା, ହେ ସୈନ୍ୟଗଣ, ସଂସାରରେ ଜନ୍ମ ହେଲେ ମୃତ୍ୟୁ ତ ନିଶ୍ଚିତ, ତେଣୁ ମରଣକୁ ଡରିକିରି ଚାଲି ଯାଉଛ କ'ଣ ପାଇଁ? ରଣକ୍ଷେତ୍ରରେ ପ୍ରାଣ ଦେବା ଠାରୁ ମହତ କାର୍ଯ୍ୟ ଆଉ କିଛି ନାହିଁ। ତୁମେମାନେ ରଣକ୍ଷେତ୍ରକୁ ପଳାୟନ ନ କରି ଯୁଦ୍ଧ ପାଇଁ ପ୍ରସ୍ତୁତ ହୁଅ। ଏହି ପ୍ରସଙ୍ଗ ଆଜି ଆମେ ଶ୍ରବଣ କରିବା ମହାପ୍ରଭୁଙ୍କର ସୁରସେବିକା, ସୁନାମ ଧନ୍ୟ ସୁଗାୟିକା, ପ୍ରଣମ୍ୟ ଗାୟିକା ଶ୍ରୀମତୀ ନମିତା ଗୁରାଲ ମ୍ୟାମଙ୍କର ଭାବପୂର୍ଣ୍ଣ କଣ୍ଠରୁ ପରମଶାସ୍ତ୍ର ଭାଗବତ ଶ୍ରବଣ କରିବା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।